ଆଜି ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ। ଜିଲ୍ଲାରେ ଦିଆଯିବ 1,55,000 ହେଲ୍ଥ କାର୍ଡ। ଯୌତୁକ ନିର୍ଯାତନା ମାମଲାରେ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଜାରି ହେବ ନୋଟିସ୍। ପତ୍ନୀ ଓ ପୁଅଙ୍କୁ ବି ନୋଟିସ୍ କରିବ ଭୋପାଳ police. ACF Soumyaranjan death mystery, ସ୍କାନରରେ ଅଛନ୍ତି କିଛି ବଡ଼ ମୁଣ୍ଡ। 3 ଦିନ ଧରି ମାରାଥନ ଜେରା ପରେ ବୟାନର ଚାଲିଛି ଯାଞ୍ଚ। ରାଜ୍ୟରେ ପୁଣି 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 986 ଜଣ ସଂକ୍ରମିତ, 69 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ 25 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ, 17 ଜିଲ୍ଲାରେ ସ୍ଥିତି ସାଂଘାତିକ।